ଆସନ୍ତା 19ରୁ ଆସୁଛି ଆଉ ଏକ ଲଘୁଚାପ। 18ରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକ୍ ଖସିବ ପାଣି। ଉପରମୁଣ୍ଡରେ 20 ତାରିଖରେ ମଧ୍ୟମ ଧରଣର ବନ୍ୟା ନେଇ ଏସ୍ଆର୍ସିଙ୍କ ସୂଚନା। ସେପଟେ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ପୁରୀରେ ବନ୍ୟା ବିପଦ। ଗୋପ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ ଘାଇ। ପିପିଲିରେ ବିପଦ ସଂକେତ ଉପରେ ଦୟା। ଚାରୋଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ। ମହାନଦୀ ଟାପୁରେ ଫସି ରହିଥିବା ବାପ ପୁଅ ଉଦ୍ଧାର। ରେସ୍କ୍ୟୁ କରି କୂଳକୁ ଆଣିଲା ଓଡ୍ରାଫ୍ ଟିମ୍। ଆଠଗଡ଼ କନ୍ଦରପୁର ଟାପୁରେ ଛେଳି ଚରାଇ ଯାଇଥିବା ବେଳେ ମାଡ଼ି ଆସିଲା ବନ୍ୟା ଜଳ। ଭୁବନେଶ୍ୱରରେ ବନ୍ୟା। ଦୟାନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳର ବହୁ ଘର ଜଳମଗ୍ନ। ଜଳବନ୍ଦୀ ରହିଥିବା ଲୋକଙ୍କୁ ଉଦ୍ଧାର କରି କୂଳକୁ ଆଣୁଛନ୍ତି ଉଦ୍ଧାରକାରୀ ଦଳ। କଟକ ବାଙ୍କିରେ ପଶିଲା ପାଣି। ବୁଡ଼ିଲା ଗାଁ ଗଣ୍ଡା, ଘରଦ୍ୱାର, ଉଜୁଡ଼ିଲା ଚାଷ। ରାସ୍ତା ଉପରେ ଛାତିଏ ଉଞ୍ଚରେ ପାଣି। ଭୋକ ଉପାସରେ ହଜାର ହଜାର ଲୋକେ। ପାକିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଞ୍ଜାବ ପ୍ରବେଶ ମୁଲତାନ ସୁକୁରେ ରାଜପଥରେ ତେଲ ଟ୍ୟାଙ୍କର ପଛକୁ ଧକ୍କା ଦେଲା ବସ୍। 20 ଜୀବନ୍ତ ଦଗ୍ଧ, 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷ ଲାଗି ପୁଣି କର୍ଣ୍ଣାଟକରେ ଅଶାନ୍ତ। ପୋଷ୍ଟର ବିବାଦକୁ ନେଇ ଶିବମୋଗାରେ ଉତ୍ତେଜନା। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି 144 ଧାରା ଜାରି। ଆମେରିକାର ଫାର୍ଷ୍ଟ ଲେଡିଙ୍କୁ କରୋନା ମହାମାରୀରେ ଆକ୍ରାନ୍ତ ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନ। ରିପୋର୍ଟ ପଜିଟିଭ୍ ଥିବା ତାଙ୍କ କମ୍ୟୁନିଟି ନିର୍ଦ୍ଦେଶକଙ୍କର ସୂଚନା।